ଅର୍ଥାତ୍ ମୁଁ ଜଣେ କଦାଚିତ ଆପଣ ଏକଥା ଭୁଲି ଯାଉଛନ୍ତି। ଆପଣଙ୍କ ମାର୍ଗଦର୍ଶନରେ କେବଳ ସେ ତୁଚ୍ଛ ଦେବଗଣ ନୁହନ୍ତି, ସ୍ୱୟଂ ନାରାୟଣ ମଧ୍ୟ ମୋର କିଛି କ୍ଷତି କରିପାରିଲେ ନାହିଁ। ତେବେ ଜଣେ ଅବଳା ଦୁର୍ବଳା ନାରୀ।
ନାରୀକୁ ଦୁର୍ବଳ କହି ତାଙ୍କୁ ସଂସାରରେ ଶୋଷଣ କରିବା ବଡ଼ ମୂର୍ଖାମି ହେଇଥାଏ ଅସୁର ରାଜ। ସ୍ମରଣ ରଖ, ଜୀବନକୁ ଜନ୍ମ ଦଉଥିବା ଶକ୍ତି କେବଳ ନାରୀ ପାଖରେ ହିଁ ଥାଏ। ଆଉ ଯିଏ ରଚନା କରିବାରେ ସକ୍ଷମ, ମୃତ୍ୟୁ ବି ତାଙ୍କ ସଂକେତରେ ନୃତ୍ୟ କରିଥାଏ।
କିନ୍ତୁ ଗୁରୁଦେବ,
ସୃଜନ କୋଳରେ ଖେଳିଥାଏ ବିନାଶ।
ଗୁରୁଦେବ,
ପୁଣ୍ୟତଟାତିତୃଷତଃ ସଦା ଭୂତେ ଅପି ଗେହ ସୁଦିତ ସୁମୂଢ଼ କଳ୍ପଦ୍ରୁମେ ସତ୍ୟପି ବେଦରିଦ୍ର ଗୁରୁବାଦପି ଅପି ହେୟ ପ୍ରମାଦଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ଗୁରୁ ପ୍ରାପ୍ତ ହେବା ପରେ ମଧ୍ୟ ଅଜ୍ଞାନ ସାଜି ରହିଥାଏ, ସେ ଜ୍ଞାନର ଅନୁରୂପ ଆଚରଣ ନ କରେ, ତେବେ ସେ ମୂର୍ଖ। ଜଳ ଭରିଥିବା ହ୍ରଦ ନିକଟରେ ଥାଇ ମଧ୍ୟ ତୃଷାର୍ତ୍ତ ରହିଥାଏ। ଘରେ ଶସ୍ୟ ଥାଇ ମଧ୍ୟ ଭୋକିଲା ଏବଂ କଳ୍ପ ବୃକ୍ଷର ନିକଟରେ ଥାଇ ମଧ୍ୟ ଦରିଦ୍ର ରହିଥାଏ।
ଆକାଶବାଣୀ ଆଉ ସ୍ୱପ୍ନ ସନ୍ଦେଶ ମିଳିବା ପରେ ମଧ୍ୟ, ଗୁରୁ ମନା କରିବା ପରେ ମଧ୍ୟ ମହିଷାସୁର ନାରୀଙ୍କୁ ସମ୍ମାନ କରିବା ଶିଖିଲାନି। ଅହଙ୍କାର ଯେପରି ତା ମନକୁ ଘେରି ଯାଇଥିଲା। ସର୍ବାଧିକ ଶକ୍ତିଶାଳୀ ହେଇଥିବା ଆଭାସର କାରଣରୁ ତାର କର୍ଣ୍ଣ କିଛି ବି ଉଚିତ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ତା ଚିନ୍ତାଧାରାରେ ଅଭିମାନର ଆବରଣ ବସିଯାଇଥିଲା। ଏସବୁ ଦେଖିବା ପରେ ତ୍ରିଦେବ ନିଷ୍ପତ୍ତି ନେଲେ, ତା ପାପର କଳସକୁ ଶୀଘ୍ର ପୂର୍ଣ୍ଣ କରିବାକୁ ହେବ, ତେବେ ମା କାତ୍ୟାୟନୀ ତାର ବଧ କରିପାରିବେ। ଆଉ ଏସବୁ ସେ ହିଁ କରିପାରିବେ।
ଏମିତି ଭାବେ ତୁମ ସେବାରେ ମତେ ପ୍ରସନ୍ନ କରିଚାଲ, ବହୁତ ଆନନ୍ଦ ଲାଗୁଛି।
ଛି, ଅନାଚାର ବ୍ୟଭିଚାରର ଉତ୍ପତ୍ତି ସ୍ଥଳ ଏ ସ୍ଥାନ। ନାରାୟଣ ନାରାୟଣ।
ଶେଷରେ ମୋର ଏ ଅନ୍ତପୁର ଆପଣଙ୍କୁ ଆକର୍ଷିତ କରିଦେଲା। ଆସନ୍ତୁ ଏବଂ ଅନନ୍ତ ଭୋଗ ବିଳାସର ଆନନ୍ଦ ନିଅନ୍ତୁ।